ଆମେ ଧାରଣା ଦେଇତେ ଯାଇଥିଲୁ। ଆମକୁ ଯେଉଁପରି ଭାବରେ ପୋଲିସ ପ୍ରଶାସନ, ଏ ପାଣ୍ଡିଆନ ସରକାର, ଏଇ ନବୀନ ପଟ୍ଟନାୟକ ସରକାର, ପାଣ୍ଡିଆନ ସରକାର ଆମକୁ ଯାହାକୁ ଆମେ ପବିତ୍ର ଗୃହ ଯେଉଁ ଆମର କଂଗ୍ରେସ ଭବନ ଭିତରେ ପଶି ପୋଲିସ ବର୍ବରତ କାଣ୍ଡ ଘଟେଇଲା, ଆମକୁ ଭିତରେ ପଶି ବାଡ଼େଇଲା। ଆମେ ତାକୁ ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ, ଏପରି ଭାବରେ ନ ଘଟୁ। ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମେ କ'ଣ ଆମ ମମିତା ଆମ ଭଉଣୀ ଥିଲା, କ'ଣ ଆଜି ଆମେ ଏଇପରି ଘଟଣା ଦେଖିବା ପାଇଁ ଯାଉଛୁ ଯେ କି ଆମେମାନେ ରାଜରାସ୍ତା 2 ମାସ ଧରି ଆମେ ଧାରଣା ପ୍ରତିବାଦ ପରେ ଆମେ ଆଜି ରାଜଭବନ ସାମ୍ନାରେ, ଆମ ବିଧାନସଭା ଆଗରେ ଆମେ ଧାରଣା ଦେବା ଥିଲା। ଆଜି ଆମକୁ ପୋଲିସ ଯେଉଁପରି ଭାବରେ ମରଣାନ୍ତକ ଆକ୍ରମଣ କରିଛି, ଏହା ନିନ୍ଦନୀୟ। ଏଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ ଏଠି।